Welcome to another new video. ଏଇଠି ବବି ଅଛି, କହିଲା ମୋତେ ବି ଦେଖେଇ ଦିଅ। Hi Bobby, what are you doing? Okay, so welcome to another new video. ଆଜି ହେଉଛି ସାଟରଡେ ଆଉ ଆସିକି ପହଞ୍ଚି ଯାଇଛି ମୋ ଭଉଣୀ ରିମା। ଆପଣମାନେ ସବୁ ଜାଣିଥିବେ, ଯେଉଁମାନେ ଆଗରୁ ମୋର ଭିଡ଼ିଓସ୍ ଦେଖୁଥିବେ, ମୁଁ ଗୋଟେ ବାହାଘରର ଭ୍ଲଗ୍ ପୁରା ଛାଡ଼ିଥିଲି, ଗୋଟେ ସିରିଜ୍, ଯେଉଁଟାକି ତାରି ବାହାଘର ଥିଲା। ତ ବାହାଘର ପରେ ଫାର୍ଷ୍ଟ ଟାଇମ୍ ଆସିକି ରିମା ପହଞ୍ଚି ଯାଇଛି ଚେନ୍ନାଇ। ଆସିଲାଣି ସେ ୱାନ୍ ୱିକ୍ରୁ, ବଟ୍ ମୁଁ ଭ୍ଲଗ୍ ଛାଡ଼ି ପାରୁନଥିଲି, କାହିଁକି ନା ବବିକୁ ହେଇଯାଇଥିଲା ବହୁତ ଜୋରେ ଜ୍ୱର ଆଉ ଥରେ। ତ ଆମେ ସେସବୁରେ ବ୍ୟସ୍ତ ରହିଯାଇଥିଲୁ, ତାପରେ ଅଫିସ୍ ବି ଚାଲିଥିଲା, ତ ଟାଇମ୍ ପାଉନଥିଲୁ। କାଲି ସିଏ ପଳେଇବ ଆଉ ଗୋଟେ ହିଁ ଦିନ ପାଇଁ। ଆଜି ଗୋଟେ ଦିନ ପାଇଁ ସେ ଅଛି, କାଲି ତାର ଫ୍ଲାଇଟ୍ ପୁଣି ବ୍ୟାକ୍ ଟୁ ଭୁବନେଶ୍ୱର। ସୋ ଆଜି ଚାଲନ୍ତୁ ଯିବା, ଟିକେ ବୁଲାବୁଲି କରିବା, ବହୁତ ସାରା ମୌଜ ମସ୍ତି କରିବା and the vlog will be very exciting. Stay tuned. ଦେଖନ୍ତୁ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଗୋଟେ ବଢ଼ିଆ ସି ଫୁଡ଼୍ ରେଷ୍ଟୁରାଣ୍ଟ। ତା ନାଁ ହେଉଛି ଦ ଫିଶରମ୍ୟାନ୍ସ ୱାର୍ଫ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ବାହାରୁ ଜାଗାଟା ଦେଖନ୍ତୁ। ଏଇଠି ଦେଖନ୍ତୁ, ରିମାପା ଆଉ ସ୍ୱାଗତ ଠିଆ ହେଇଛନ୍ତି। ଚାଲନ୍ତୁ ଯିବା, ଯାଇକି ଟିକେ ଚିଙ୍ଗୁଡ଼ି କଙ୍କଡ଼ା ଖାଇକି ଆସିବା। ସେ ରେଟ୍ ଅଧିକା ଥିଲା। ଯିବା କୁଆଡ଼େ? ବାଟ?
ଜାଣିନି, ଚାଲ ସେପଟେ।
Excuse me. ଏଇଟା। ଦେଖନ୍ତୁ, ଆସିକି ପହଞ୍ଚିଗଲେ ଆମେ ଫିଶରମ୍ୟାନ୍ସ ୱାର୍ଫ। ତ ଚାଲନ୍ତୁ ଦେଖିବା କ'ଣ ଏଠି ଖାଇବା ପିଇବା ସ୍ପେଶାଲ୍ ଅଛି। ସ୍ୱାଗତ ଯାଇଛନ୍ତି ସେପଟେ ବୁଝିବା ପାଇଁ। ୟାଙ୍କର ଗୋଟେ ଲାଇଭ୍ କାଉଣ୍ଟର ଥାଏ ଏଠି, ମୁଁ ଦେଖେ ସେଟା ଅଛି ନା ନାହିଁ। ଏଇ ଗୁଡୁ, ଗୋଟେ ଲାଇଭ୍ କାଉଣ୍ଟର ଥାଏ ନା ଏଠି? ଚାଲ ଦେଖିବା। ଦେଖନ୍ତୁ, ୟାଙ୍କର ଏଇଠି ଦେଖ, ପାଛିଆ ପାଛିଆ ସବୁ ରଖିଛନ୍ତି। ଦେଖ, ଏଇଟା ତାଙ୍କ ଲାଇଭ୍ କିଚେନ୍ ବୋଧେ, ଗ୍ୟାସ୍ ସବୁ ଲାଗିଛି। ଏଇ ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ସ୍କାନର, ମେନ୍ୟୁ ସ୍କାନ୍ କରିବା ପାଇଁ। ତ ସେଟା ଦେଖିକି ଏବେ ସ୍ୱାଗତ ଏଠି ଅର୍ଡ଼ର ପ୍ଲେସ୍ କରୁଛନ୍ତି।
One fish tikka. Prawn fried rice. Schezwan କି ପ୍ଲେନ୍?
ରିମାପା ଯାହା କହିବ।
Schezwan କି ପ୍ଲେନ୍?
ପ୍ଲେନ୍।
ପ୍ଲେନ୍।
ରେଡ୍ କଲର୍ର ପ୍ଲେଟ୍ରେ ଦେଇଦେଇଛନ୍ତି କଟଲେରୀ। ଏଠି ଆସିଯାଇଛି ଆମର fish and chips. Fish and chips ଖାଇବା। ଖାଇବା ଆଗରୁ ମୁଁ ଟିକେ ଆପଣଙ୍କୁ ଗୋଟେ ଭଲ ସଟ୍ ନେଇକି ଦେଖେଇ ଦେଉଛି ଖାଇବାର। ଅନ୍ଧାର।
Wow, super. ବଢ଼ିଆ ହେଇଛି।
ଭଲ ଲାଗୁଛି।
T Nagar, we can go to Sin and Tonic today. T Nagar ରେ ଅଛି।
ଦେଖନ୍ତୁ, ଏଇଟା ଆସିଯାଇଛି ଆମର ନେକ୍ସଟ ଆଇଟମ୍। ବଢ଼ିଆ କି ବନେଇକି ଦେଇଛନ୍ତି।
ଏଇଟା ବଢ଼ିଆ ହେଇଛି।
ଏ ବାବା, ଟ୍ରାଏ କ୍ରିସ୍ପି ଚିକେନ୍। ଭଲ ଲାଗୁଛି। ଏବେ ମୁଁ ଗୋଟେ ଟ୍ରାଏ କରିବି। Very nice.
Fish and chips ଖାଇଲା ପରେ ଫ୍ଲେଭରଟା ପାଟି ଭିତରେ ପୁରା ଏମିତି ବ୍ଲାଷ୍ଟ କରିକି ଆସୁଛି।
ଦେଖନ୍ତୁ, ନେକ୍ସଟ ଆସିକି ପହଞ୍ଚି ଯାଇଛି ଆମ ପାଖରେ ଫିଶ୍ ଟିକ୍କା। ତା ସହିତ ତିନି ପ୍ରକାର ସସ୍ ଦେଇଛନ୍ତି, ଭଲ ଗାର୍ନିଶ କରିଛନ୍ତି।
ମାଗେ କି ଲଙ୍କା ଗୋଟେ ଦିଅ ବୋଲି।
ଏଇ ଲଙ୍କାଟା ମୋତେ ମୁଁ ବଡ଼ା ପାଉ ସହିତ ଖାଏ।
ମାଗିବ ତାକୁ ଲଙ୍କା?
ନା ନା।
ହଁ।
ନା ନା, କେତେ ଫ୍ଲେକି ଅଛି ଦେଖ। Let's try fish tikka. ମୁଁ ତାକୁ ସସ୍ରେ କାହିଁ ବୁଡ଼େଇଲି ଏଠି, ସେ ଏତେ ବଢ଼ିଆ ଦେଇଥିଲା।
ମୁଁ ଏଟାକୁ ଲେମନ୍ ଚିପୁଡ଼ି ଦେବି।
ରୁହ, ଚଟନି ସହିତ ଖାଇକି ଦେଖିବା। ପୁରା ଫ୍ରେଶ୍ ଅଛି ମାଛ, ବଢ଼ିଆ ଲାଗୁଛି। ନିଅ ତମେ। ଆସିଯାଇଛି ପ୍ରନ୍ ଫ୍ରାଇଡ଼୍ ରାଇସ୍। ଏଇଟା ବି ବଢ଼ିଆ ଦେଖାଯାଉଛି, ବଟ୍ ପ୍ରନ୍ ଦିଶୁନି କାହିଁକି ୟା ଦେହରେ। ହଁ, ଅଛି ଅଛି, ଏଇଠି ପ୍ରନ୍ ଫ୍ରାଇଡ଼୍ ରାଇସ୍।
ଗୋଆନ୍ ଫ୍ରାଇଡ୍ ରାଇସ୍ କେବେ ନ ଏଟା ତୁଳସୀ ପତ୍ର ବି ଦିଏ। You don't like Goan rice, huh? Goan ଏ ଦେଖ କଣଟା କହୁଛି।
ଫ୍ରାଇଡ଼୍ ରାଇସ୍ଟା ବହୁତ ସୁନ୍ଦର ହେଇଛି, worth trying.
Good.
Not my
Tiramisu.
Tiramisu.
ଯାଇଥିଲେ ଭୁବନେଶ୍ୱରରେ। ଏଟା ଗାଡ଼ି ଚେନ୍ନାଇର ସ୍ପାଇକ୍ସ ଆଣ୍ଡ ବ୍ୟାରେଲ୍।
ଭଲ ଲାଗୁଛି।
ଭଲ ଲାଗୁନାହିଁ?
Very nice. ଭଲ ଲାଗୁଛି। ତମକୁ ଭଲ ଲାଗିଲା?
ବଢ଼ିଆ ଲାଗିଲା।
ସବୁ ଖାଇବା ଭଲ ଲାଗିଲା?
ମୋତେ ସବୁ ଖାଇବା ଭଲ ଲାଗିଲା, ସ୍ପେଶାଲି ଗୋଆନ୍ ଫିସ୍ କରି।
ମୋତେ ସେଇଟା ବିଲକୁଲ ବି ଭଲ ଲାଗିଲାନି। ଦେନା ଟିକେ।
ଫ୍ଲେଭର୍ସ ଆଇଡ଼ିଆ ନାହିଁ।
ଦରକାର ବେଳେ କ୍ୟାମେରାଟା ଫୋକସ୍ ନେବନି। ଖାଇ ପିଇକି ଏବେ ଆମେ ବାହାରି ଗଲୁ ବାହାରକୁ। ଏବେ କୁଆଡ଼େ ଯିବାରି ବାପା?
ଏବେ ଯିବା କୋଉଠି ସେଇ ମାର୍କେଟ।
ଖାଲି ମୁଁ କ୍ୟାମେରା ଫ୍ରେମ୍ରୁ କେମିତି ବାହାରିବ ବାଟ ଖୋଜୁଛି, ମୁଁ ବୁଲି ବୁଲି ତାକୁ ପୁରେଇ ଦେଉଛି ପୁଣି। ଆମେ ଏବେ ଯିବା, ରିମାପାକୁ କିଛିଟା ଜିନିଷ କିଣିବାର ଅଛି, ତ ଯିବା ଚେନ୍ନାଇର one and only, not one and only, the best street market, that is Pondy Market. ମୁଁ ଏଇଟା ଏତେ ନେବାକୁ ଟ୍ରାଏ କରୁଛି ଏଥିରେ, ବଟ୍ ଓଲଟି ଯାଉଛି ଲେଟର୍ସ ଗୁଡ଼ାକ।